ସୋ ମୋ ସହିତ ଧୀରେନ ଏବଂ ରାକେଶ ଦୁଇ ଜଣ କରୁଛନ୍ତି। ସୋ ଦୁଇ ଜଣଙ୍କ ଚରିତ୍ର ବହୁତ ହି ଅଲଗା। ଆଣ୍ଡ ରାକେଶ ଭାଇ ମୋର ହଜବେଣ୍ଡ ହିସାବରେ ଗୋଟେ କ୍ୟାରେକ୍ଟର କରୁଛନ୍ତି। ସେଇଟା ଖାଲି ହଜବେଣ୍ଡ କୁହାହେବନି, ଏଇଟା ଗୋଟେ ନେଗେଟିଭ୍ କ୍ୟାରେକ୍ଟର, ଗୋଟେ ଦମଦାର କ୍ୟାରେକ୍ଟର, ଯିଏ ମୋତେ ବହୁତ ହି ଟର୍ଚର କରୁଛନ୍ତି, ବହୁତ ହି ଡୋମେଷ୍ଟିକ୍ ଭାଇଲେନ୍ସ ଯେଉଁଟା କୁହାଯାଏ, ସେଇଟାକୁ ଦେଖାଯାଇଛି ଏ ଫିଲ୍ମରେ। ଆଣ୍ଡ ସେ ଝିଅକୁ ତା ଭଲ ପାଇବା କେମିତି ପାଉଛି, କ'ଣ କରୁଛି, ଏ ଫିଲ୍ମର ବହୁତ ହି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରହିଛି, ବହୁତ ହି ଇଣ୍ଟରେଷ୍ଟିଂ ଅଛି ଫିଲ୍ମଟା। ସୋ ଗୀତ ଗୁଡ଼ାକ ବି ବହୁତ ହି ମେଲୋଡ଼ିୟସ୍ ହେଇଛି। ତ ହୋପ୍ କରିବି ଦର୍ଶକମାନେ ଏଇ ଫିଲ୍ମକୁ ନିହାତି ଭାବରେ ଆକ୍ସେପ୍ଟ କରିବେ ଆଣ୍ଡ ଡିଫରେଣ୍ଟ ଫ୍ଲେଭର ଦେବ ବୋଲି ମୋର ଆଶା ଅଛି ଏ ଫିଲ୍ମକୁ ନେଇକି।
ରାକେଶ ଭାଇଙ୍କ ଡ୍ୟାନ୍ସ ଯଦି କହିବା, ତାଙ୍କ କୋରିଓଗ୍ରାଫି ବହୁତ ହି ଦମଦାର ଥାଏ। ତ ତାଙ୍କ ସହ ଏଇ ଯେଉଁ ଡ୍ୟାନ୍ସରେ ଆପଣ ଯୋଗ ଦେଇଛନ୍ତି, କେମିତି ଲାଗିଲା ସେ ଯୋଡ଼ି?
ବହୁତ ବଢ଼ିଆ। ବହୁତ ହି ଖୁସି ଅଛି। ରାକେଶ ଭାଇ ସହିତ ବି ଏ ଫିଲ୍ମଟା ତାଙ୍କ ସହିତ ମୋର ପ୍ରଥମ। ସୋ ତାଙ୍କର ତ ଡ୍ୟାନ୍ସ ବିଷୟରେ କିଛି କହିବା ଦରକାର ନାହିଁ, ଆମ ଓଡ଼ିଆ ଦର୍ଶକମାନେ ବହୁତ ହି ଜାଣିଛନ୍ତି, ସିଏ ଡ୍ୟାନ୍ସର ଏକଦମ ଫାୟାର କରିଦେବା ଲୋକ ଆଣ୍ଡ ବହୁତ ହି ଭଲ ପରଫର୍ମର। ଆଣ୍ଡ ତାଙ୍କ ସହିତ ବି ମୁଁ ଗୋଟେ ଗୀତ ଅଛି, ଗୋଟେ ଭଲ ଗୋଟେ ସିକ୍ୱେନ୍ସ ୱାଇଜ୍ ଗୋଟେ ଗୀତଟେ ରହିଛି, ବହୁତ ହି ଭଲ ଅଛି। ହୋପ୍ କରୁଛି ଆମ ଦୁଇ ଜଣଙ୍କ ଯୋଡ଼ି ବି ଦର୍ଶକମାନେ ଆକ୍ସେପ୍ଟ କରିବେ। ଆଣ୍ଡ ମୁଁ ବି ଗୋଟେ ଡ୍ୟାନ୍ସର, ସିଏ ବି ଗୋଟେ ଡ୍ୟାନ୍ସର, ସୋ ହୋପଫୁଲ୍ କରୁଛି ଯେ ଆମ ଦୁଇ ଜଣଙ୍କର ଭଲ ଗୀତଟେ ବାହାରିବ ଆଉଟପୁଟ୍। ଯେହେତୁ ଆଜି କ୍ଲାଇମେକ୍ସ ସିନ୍ ରହିଛି, ସୋ କ୍ଲାଇମେକ୍ସ ସିନ୍ ଅଲମୋଷ୍ଟ ଆମ ଫିଲ୍ମ ଆଜି କମ୍ପ୍ଲିଟ୍ ହେଇଯାଉଛି। ଆଫ୍ଟର that ଆମେ ଗୀତ ପାଇଁ ସୁଟ୍ ପାଇଁ ଯିବା, ଗୋଟେ ବାହାରେ ଲୋକେସନ୍ ଦେଖିବାକୁ ଆମେ ଚେଷ୍ଟା କରିବୁ।
ଶେଷରେ ଓଡ଼ିଆ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଏଇ ଫିଲ୍ମଟିକୁ ବହୁତ ହି ବଢ଼ିଆ ସେ, ବହୁତ ହି ମେହନତ ଲଗେଇକି ଏ ଫିଲ୍ମଟାକୁ କମ୍ପ୍ଲିଟ୍ କରାଯାଇଛି। ଆଣ୍ଡ ଏତିକି ରିକ୍ୱେଷ୍ଟ ଯେ ଆପଣମାନଙ୍କ ସେଇ ଭଲ ପାଇବା ଯଦି ଆମମାନଙ୍କୁ ମିଳିବ, ଦେନ୍ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଯିବ। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ସବୁବେଳେ ଆମ ଓଡ଼ିଆ ଫିଲ୍ମକୁ ଦେଇଥାନ୍ତୁ ଆଣ୍ଡ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ଆଣ୍ଡ ଯେହେତୁ ଆପଣମାନଙ୍କ ଯଦି ରେସ୍ପନ୍ସ, ଆପଣମାନଙ୍କ ଭଲ ପାଇବା ଯଦି ଆମେ ହଲ୍ରେ ପାଇବୁ, ଡେଫିନେଟଲି ଆହୁରି ଭଲ ଭଲ ଫିଲ୍ମ ଆମେ ଚେଷ୍ଟା କରିବୁ କିଛି ଭଲ ଫିଲ୍ମ ଆପଣଙ୍କୁ ପ୍ରେଜେଣ୍ଟ କରିକି ଦେବା ପାଇଁ। ଆଣ୍ଡ I think ଦମନ ପରେ ପରେ ଏ ଫିଲ୍ମ ଇଣ୍ଡଷ୍ଟ୍ରି ବି ଗ୍ରୋ କରିଲାଣି, ଆଉ ହୋପ୍ ବି କରୁଛି ଦର୍ଶକମାନେ ସେମିତି ଆପ୍ରିସିଏଟ୍ ଆଣ୍ଡ ସେମିତି ଭଲ ପାଇବା ରଖିବେ କେମିତି ଏଇ ପ୍ରେମ। ସୋ ଡେଫିନେଟଲି ଭଲ ଲାଗେ ବୋଲି ମୋର ଆଶା ଅଛି।
Thank you.
Thank you.